ଆକାଂକ୍ଷା ପୂରଣ କରି ରାଜ୍ୟ ସରକାର ତୀର୍ଥଯାତ୍ରୀଙ୍କୁ ଆଜି ମଧ୍ୟ ଏହିଠାରୁ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରୁ 775 ଜଣ ବରିଷ୍ଠ ନାଗରିକଙ୍କ ସମେତ 25 ଆଦି ତୀର୍ଥ ଯିବାର କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମୋର ମହାପ୍ରଭୁ ଜଗନ୍ନାଥ।
ଏବେ ନେଉଛନ୍ତି ସୁଷମା ମହାରଣା। ପରେ ପରେ ଆସିବେ ମହେଶ୍ୱର ଜାଲି।
ଯେଉଁମାନେ ଅର୍ଥନୈତିକ ସ୍ତରରେ ଅନଗ୍ରସର, ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଥମ ଟ୍ରେନ୍ ଅଯୋଧ୍ୟା ବାରାଣାସୀ ଯାଉଛି। ଆଗକୁ ଆହୁରି 4000 ଲୋକ ଆମେ ରାମଲାଲାଙ୍କ ଦର୍ଶନ ପାଇଁ ପଠେଇବୁ। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ବାପା ମା ଯେଉଁମାନେ ଯାଉଛନ୍ତି, ସେମାନେ ସୁସ୍ଥ ରୁହନ୍ତୁ, ତାହିଁ ପ୍ରାର୍ଥନା।
ଆମେ ଅଯୋଧ୍ୟା ବାରାଣାସୀ ବୁଲିବାକୁ ଯାଉଛୁ। ଆମର ମନ୍ତ୍ରୀ ମୋହନ ମାଝୀ ବହୁତ ସୁବିଧା କରିଛନ୍ତି। ଖାଇବା, ପିଇବା, ଶୋଇବା ସବୁଥିରେ, ଆସିଲା ବେଳକୁ ସବୁଥିରେ ଆମକୁ ଲାଇନ୍ ଦେଇକି ବହୁତ ସୁବିଧା କରିଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏମିତି ସୁବିଧା ଜୀବନରେ ମୁଁ ଜାଣିନି ଯେ ଏମିତି ସିନିୟର ସିଟିଜେନକୁ ଆଣିକି ଏତେ ସୁବିଧା, ଏତେ ବ୍ୟବସ୍ଥା ମୁଁ ନିଜେ ବି ଅନୁଭବ କରିନଥିଲି।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV ଟେଷ୍ଟ ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV ଟେଷ୍ଟ ସହିତ।